ଷ୍ଟୁଡେଣ୍ଟ, ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ପିଲାଏ, ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆମର ଯେଉଁ ମକ୍ ଟେଷ୍ଟ ରହିଛି ସମେଟିଭ୍ ଆସେସମେଣ୍ଟ 2 ପାଇଁ ଗଣିତର, ତାର ଆମେ ଅଲରେଡ଼ି ଦୁଇଟା ପାର୍ଟରେ 1 ନମ୍ବରରୁ 30 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିସାରିଛନ୍ତି। ତ ଏ ଭିଡ଼ିଓରେ ଆମେ 31 ନମ୍ବରରୁ ନେଇକି 50 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଆଲୋଚନା କରିବା ଆନ୍ସରକୁ। ଠିକ୍ ଅଛି, ତାହେଲେ ଚାଲନ୍ତୁ ଲେଟ୍ ନ କରିକି ଆମେ ଆରମ୍ଭ କରିବା। ତ ପୁରା ଡିସ୍କସନ୍ ଆମେ ପରେ କରିବା, ମୁଁ କେବଳ ଆନ୍ସର ଗୁଡ଼ିକୁ ବର୍ତ୍ତମାନ ତୁମମାନଙ୍କୁ କହିଦେବି। ଯଦି ପୁରା ଡିସ୍କସନ୍ ଦରକାର ଅଛି, ତୁମମାନେ କମେଣ୍ଟ ବକ୍ସରେ ଜଣାଇଲେ ମୁଁ ପୁରା ଡିସ୍କସନ୍ କେମିତି କେଉଁଟା ଆନ୍ସର୍ ଆସିଛି ଜଣେଇଦେବି। ଠିକ୍ ଅଛି, ତ ଦେଖ ମୁଁ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରୁଛି। ଆମର କୋଶ୍ଚିନ୍ ନମ୍ବର 30ରୁ ହେଇଯାଇଥିଲା, ତ 31 ନମ୍ବରକୁ ଯିବା। 31 ନମ୍ବର କୋଶ୍ଚିନ୍ କ'ଣ ଥିଲା ନା, ଗୋଟିଏ ବୃତ୍ତର ଏକ ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ ହେଲେ ସମ୍ପୃକ୍ତ ଜ୍ୟା ଓ ବ୍ୟାସାର୍ଦ୍ଧର ଅନୁପାତ କେତେ ହେବ ବୋଲି କହିଛି। ତାହେଲେ ସେଇଟା କେତେ ହେବ? ସମ୍ପୃକ୍ତ ଜ୍ୟା ଆଉ ବ୍ୟାସାର୍ଦ୍ଧର ଅନୁପାତ ଦେଇଛି ନା, 1:1 ହେବ। ଠିକ୍ ଅଛି, ଚାପର ଡିଗ୍ରୀ ଯଦି 60 ହେବ ତାହେଲେ ଜ୍ୟା ଓ ବ୍ୟାସାର୍ଦ୍ଧର ଅନୁପାତ 1:1। 32, ଗୋଟିଏ ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତପ୍ରତି ଅଙ୍କିତ ଏକ ସ୍ପର୍ଶଖଣ୍ଡର ଦୈର୍ଘ୍ୟ 5 ସେମି, ବୃତ୍ତର କେନ୍ଦ୍ରଠାରୁ ବିନ୍ଦୁଟିର ଦୂରତା 13 ସେମି ହେଲେ ବୃତ୍ତର ବ୍ୟାସ କେତେ ସେମି ହେବ ବୋଲି କହିଛି। ବ୍ୟାସଟା 24 ସେମି ହେବ, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। 33 ନମ୍ବର, ଦୁଇଟି ବହିର୍ସ୍ପର୍ଶୀ ବୃତ୍ତ ପ୍ରତି ସର୍ବାଧିକ କେତୋଟି ସ୍ପର୍ଶ ଅଙ୍କନ କରାଯାଇପାରିବ? ତିନିଟା କରିପାରିବ। ଦୁଇଟା ବହିର୍ସ୍ପର୍ଶୀ ବୃତ୍ତ ପ୍ରତି ତିନିଟା ସର୍ବାଧିକ କରିପାରିବ ନା ନାହିଁ? ଏଭଳିଆ ତିନିଟା କରିପାରିବ। ଠିକ୍ ଅଛି, ନେକ୍ସଟ ଦେଖ ଯିବା 34 ନମ୍ବରକୁ। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 8 ସେମି, ଏହାର ଦୁଇଟି ସମାନ୍ତର ସ୍ପର୍ଶ ମଧ୍ୟରେ ଦୂରତା କେତେ ସେମି ବୋଲି କହିଛି। ବ୍ୟାସାର୍ଦ୍ଧ 8 ହେଲେ ଦୁଇଟା ସମାନ୍ତର ହେଲେ କ'ଣ ହେବ? ବ୍ୟାସାର୍ଦ୍ଧ 8 ହେଲେ ଦୁଇଟା ସମାନ୍ତର ଭିତରେ ଇଏ ହେବ କ'ଣ? ବ୍ୟାସ ହେବ। ବ୍ୟାସ ହେଉଛି 16 ସେମି, ଅପସନ୍ ଡି। ଠିକ୍ ଅଛି, ନେକ୍ସଟ 35, ଦତ୍ତଚିତ୍ରରେ ABC ବୃତ୍ତସ୍ଥ ଏ ବିନ୍ଦୁରେ ସ୍ପର୍ଶକ ହେଉଛି ଏକ୍ସ ୱାଇ ଏକ୍ସ ୱାଇ, ଠିକ୍ ଅଛି, ପାରାଲେଲ୍ ଟୁ BC ଏବଂ BX 60 degree ହେଲେ CAB କେତେ ବୋଲି କହିଛି। ତ CABଟା ତୁମେମାନେ ଯଦି ଦେଖିବ ଏଇଟା ବି 60 ଡିଗ୍ରୀ ଆସିବ। ଠିକ୍ ଅଛି, ଅପସନ୍ ସି ହେବ କରେକ୍ଟ ଆନ୍ସର୍, 60 degree. Next 36, sine square 49 sine square 41ର ମାନ କେତେ ହେବ? ତ ସାଇନ୍ ସ୍କୋୟାର 49 ଆଉ ସାଇନ୍ ସ୍କୋୟାର 41 ଆମେ ଯଦି କରିବା ତାହେଲେ 1 ଆସିବ ଏହାର ଭ୍ୟାଲୁ। ଠିକ୍ ଅଛି, ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ୟାକୁ 41ଟାକୁ ଭାଙ୍ଗିଦେବ, 90 ମାଇନସ୍ 49 କରିଦେବ, ଆସିଯିବ। ଠିକ୍ ଅଛି, sine square 49 plus cos square 49 ହେଇଯିବ, 1 ହେଇଯିବ। 37, cos 1 cos 2 cos 3 ଏଇଭଳିଆ ଯଦି ଥିବ ତାହେଲେ cos 90ର ଭ୍ୟାଲୁ ଅଛି କେତେ? 0। ତେଣୁ ଅପସନ୍ ହେବ ଅପସନ୍ ଡି କରେକ୍ଟ ଆନ୍ସର୍ 0। ଠିକ୍ ଅଛି, 38 ନମ୍ବର ଦେଖ। 38 ନମ୍ବର କହୁଛି ଯଦି ସାଇନ୍ ଏ ପ୍ଲସ୍ ବିଟା 1 ହୁଏ, କସ୍ ଏ ମାଇନସ୍ ବିଟା ହାଫ୍ ହୁଏ, ତେବେ ଏର ପରିମାଣ କେତେ ବୋଲି କହିଛି। ତମେ ଦେଖିବ ଏ ପ୍ଲସ୍ ବି ଜାଗାରେ 1 ଜାଗାରେ ଆମେ କେତେ ପକାଇ ପାରିବା? ସାଇନ୍ 90 ପକାଇ ପାରିବା। Sine A plus B equal to sine 90, cos A minus B equal to cos 60 ପକାଇବ। ଠିକ୍ ଅଛି, ତାହେଲେ A plus B equal to 90, A minus B equal to 60 ଆସିବ। କଟାକଟି କରିବ, କଲା ପରେ ତୁମର ଦେଖିବ ଏଟା 75 ଆସିବ, ଅପସନ୍ ଡି ହେବ correct answer. 39, sec square 90 plus theta minus cot square 180 minus ଥିଟାର ମାନ କେତେ ହେବ? ୟାକୁ ବି ତୁମେ ଯଦି କରିବ ତାହେଲେ ଆର ଆନ୍ସର୍ ଆସିବ 1 ଆସିବ, ଅପସନ୍ ବି ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, 40 number, cot 30 minus A minus cos 30 plus ଏର ମାନ କେତେ ବୋଲି କହିଛି। ଠିକ୍ ଅଛି, ଏହାର ମାନ କେତେ ହେବ? ଓକେ, ଏହାର ଆସିବ ସାଇନ୍ ଏ ଆସିବ। ଦେଖିବ ଅପସନ୍ ଏ ଆସିବ ସାଇନ୍ ଏ, କରେକ୍ଟ ଆନ୍ସର୍ ହେବ option A sine A. Next 41, cot theta 7/24 ହେଲେ କସ୍ ଥିଟାର ମାନ କେତେ? ତ ଏଇଟା ଟିକେ ଡାଉଟ୍ରେ ଅଛି, ତଥାପି ଗୋଟେ ଆମେ ଚୁଜ୍ କରିବା, ବୋଧେ ଏଇଟା 7/25 ଆସିବ। ଟିକେ ଡାଉଟ୍ ଅଛି, ତ ଏଇଟା ମୁଁ କୌଣସି ଆନ୍ସର୍ କହୁନି, ତୁମମାନେ ଟିକେ ଚେକ୍ କରିନେବ। ଠିକ୍ ଅଛି, 7/25 ମୋ ମତରେ ଆସିବ। ନେକ୍ସଟ ଦେଖ 42, ଗୋଟିଏ ସ୍ଥାନରୁ ଏକ ଅଟ୍ଟାଳିକାର ଶୀର୍ଷରେ କୌଣିକ ଉନ୍ନତିର ପରିମାଣ 15 ଡିଗ୍ରୀ ହେଲେ ଉକ୍ତ ଅଟ୍ଟାଳିକାର ଶୀର୍ଷରୁ ସେହି ସ୍ଥାନର କୌଣିକ ଅବନତିର ପରିମାଣ କେତେ ହେବ? ଅବନତି ମଧ୍ୟ 15 ଡିଗ୍ରୀ ହେବ, ଅପସନ୍ ସି। ନେକ୍ସଟ 43, 21 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ 36 ହେଲେ ଚାପଟିର ଦୈର୍ଘ୍ୟ କେତେ ସେମି ହେବ? ଚାପର ଦୈର୍ଘ୍ୟ ହେବ କେତେ? କ'ଣ କହିଛି ନା 21 ସେମି ବ୍ୟାସାର୍ଦ୍ଧ ଚାପର ଡିଗ୍ରୀ ପରିମାପ ହେଉଛି 36, ତାହେଲେ ଚାପର ଦୈର୍ଘ୍ୟ ହେବ 13.2, ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ବୁଝିପାରିଲା? ନେକ୍ସଟ ଯିବା 44କୁ। 44 ଦେଇଛି ଦୁଇଟି ଏକକୈନ୍ଦ୍ରିକ ବୃତ୍ତର ପରିଧିର ଅନ୍ତର 176 ସେମି ହେଲେ ବଳୟର ପ୍ରସ୍ଥ କେତେ ସେମି ହେବ ବୋଲି କହିଛି। ତାହେଲେ ବଳୟର ପ୍ରସ୍ଥ ହେବ 28 ସେମି, ଅପସନ୍ ବି ହେବ କରେକ୍ଟ ଆନ୍ସର୍। 45, ଏକ ସରଳ ପ୍ରିଜମର ଆଧାରର ପରିସୀମା ପି ସେମି, ଉଚ୍ଚତା କ୍ୟୁ ସେମି ହେଲେ ଏହାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ହେବ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଅପସନ୍ ସି ପି କ୍ୟୁ ହେବ। ଠିକ୍ ଅଛି, ପି ଇଣ୍ଟୁ କ୍ୟୁ। 46, ଗୋଟେ ସିଲିଣ୍ଡରର ଉଚ୍ଚତା 12 ସେମି, ବକ୍ରପୃଷ୍ଠତଳର କ୍ଷେତ୍ରଫଳ 396 ବର୍ଗ ସେମି ହେଲେ ଭୂମିର ବ୍ୟାସ କେତେ ବୋଲି କହିଛି। ବ୍ୟାସ ପଚାରିଲା ନା କି, ତାହେଲେ ବ୍ୟାସ ପଚାରିଲେ ଇଏ ହେବ 10.5 ହେବ, ଅପସନ୍ ସି ହେବ କରେକ୍ଟ ଆନ୍ସର୍, 10.5 ସେମି।
ନେକ୍ସଟ 47, ଦୁଇଟି କୋନ୍ର ବ୍ୟାସାର୍ଦ୍ଧର ଅନୁପାତ 2:7 ଓ ବକ୍ର ଉଚ୍ଚତାର ଅନୁପାତ 3:8 ହେଲେ କୋନ୍ ଦ୍ୱାରା ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଅନୁପାତ କେତେ ହେବ? ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ହେବ 3:28 ହେବ। ଠିକ୍ ଅଛି, ଅପସନ୍ ସି। 48, ଗୋଟିଏ ନିଦା ସମଘନର ସର୍ବବୃହତ ସମ୍ଭବ ଏକ ଗୋଲକ କାଟି ବାହାର କରାଗଲା, ସମଘନର ଆୟତନ ଆଉ ଗୋଲକର ଆୟତନ ଅନୁପାତ କେତେ ହେବ? ତ ସମଘନର ଆୟତନ ଆଉ ଗୋଲକର ଆୟତନ ଅନୁପାତ ପିଲାମାନେ ହେବ 6:6 ପାଇ ହେବ। ଏଠି ସେଇଟା ଦେଇନି, 6:6 ପାଇ ହେବ କରେକ୍ଟ ଆନ୍ସର୍। ତ ଯେଉଁଟା ବି ମାରିଲେ ତୁମର କରେକ୍ଟ ହେବ। ନେକ୍ସଟ ଦେଖ 49, ଗୋଟିଏ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ 154 ବର୍ଗ ସେମି, ଏହାର ବ୍ୟାସାର୍ଦ୍ଧ କେତେ ହେବ? ପୃଷ୍ଠତଳ ଦେଇଛି 154, ତାହେଲେ ବ୍ୟାସାର୍ଦ୍ଧଟା ହେବ ଏଠି 3.5 ହେବ। ଠିକ୍ ଅଛି, ଅପସନ୍ ଏ ହେବ କରେକ୍ଟ ଆନ୍ସର୍, 3.5। 50, ଦୁଇଟି ସମ ଉଚ୍ଚତା ବିଶିଷ୍ଟ ସିଲିଣ୍ଡରର ଭୂମିର ବ୍ୟାସାର୍ଦ୍ଧର ଅନୁପାତ 2:3 ହେଲେ ଆୟତନର ଅନୁପାତ କେତେ ହେବ? 2:3, ଆର ଘନଫଳ କାଟିଦିଅ, 2ର ଘନଫଳ 8 ହେବ, 3ର 27 ହେବ। ତ ଡିଟା ହେବ କରେକ୍ଟ ଆନ୍ସର୍। 50 ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ତ ଇଏ ଥିଲା ସବୁ କୋଶ୍ଚିନ୍ ଗୁଡ଼ାକର ଆନ୍ସର୍। ଆଉ ଯେଉଁ ରହିଛି ଆମର ପାର୍ଟ 2ର କୋଶ୍ଚିନ୍ ଗୁଡ଼ାକ, ଯଦି ତୁମେମାନେ ଚାହିଁବ ତାହେଲେ ଏହାର ମଧ୍ୟ ମୁଁ ଭିଡ଼ିଓ ନେଇକି ଆସିବି। ଠିକ୍ ଅଛି, ତ ଏବେ 50ଟିର ଆନ୍ସର୍କୁ ଡିସ୍କସନ୍ କର, ତୁମମାନଙ୍କର ଯାହା ବି ରହିଛି ପ୍ରାକ୍ଟିସ୍ ନିହାତି ଭାବେ ଜାରି ରଖ। ତ ଆଜି ପାଇଁ ଧନ୍ୟବାଦ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ।